ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ ଗୋଟେ କରିବେ। ଚାଲନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଏଇଟା ପୁରା ସନ୍ଧ୍ୟା ଟାଇମ୍ ଦେଖୁନ୍। ଆଉ ଯାଇଥିନୁ ହରଭଙ୍ଗା, ଆସିକିନା ଆଉ ମାନେ 3ଟା 4ଟା ଟାଇମ୍ ହେଇଗଲା ଆସୁ ଆସୁ, ଘରକୁ ପହଞ୍ଚୁ ପହଞ୍ଚୁ। ଆଉ ପହଞ୍ଚିକିନା ମୁଇଁ ଆଉ ଶାଢ଼ୀ ଫାଢ଼ୀ କିଛି ପିନ୍ଧି ନାହିଁ, ଖାଲି ନାଇଟିଟା ପିନ୍ଧିଦେଇଛେ। ତ ଅମିତ ଆସିକି ବସି ପଡ଼ିଛେ। ଏବେ ମୁଇଁ ଆଇସ୍କ୍ରିମ୍ କରବାର୍ ଲାଗି ଏଇଟା ବାହାରି ପଡ଼ିଛେ। ଆଜି ତ ରୋଷେଇବାସ କିଛି କରା ନାଇଁ ହୁଏ, ନାଇଁ ବନେ। ଭୋଜି ତ ଖାଇକି ଆସିଛେ, ଗଲା ଭିଡ଼ିଓରେ ଦେଖିଥିବେ। ଆଉ ହେଥିଲାଗି ଏଇଟା ଆଇସ୍କ୍ରିମ୍ ଟିକେ ବନେଇଦେମା। ତାରପରେ ରନ୍ଧାବଢ଼ା କିଛି ନାହିଁ, ଯାହା ବି ପଖାଳ ଗଣ୍ଡେ ଅଛି ଖାଇବାର ହେଲେ ପଖାଳ ଗଣ୍ଡେ ଖାଇଦେମୁ, ସେ ପଡ଼ମୁ, ସକାଳୁ ରାନ୍ଧମା। ଚାଲୁନ୍, ମୁଇଁ ଦେଖାଉଛି ଆପଣମାନଙ୍କୁ। ଅମିତ କାଠି କୁଠା ଏଇଟା ଗୋଟଉଛେ ଆଇସ୍କ୍ରିମ୍। ଦେଖିପାରୁଥିବେ, ଏଇଟା ପାଣି ଦେଇଛେ। ଏଇଟା ତାରପରେ ଆଇସ୍କ୍ରିମ୍ ହେଇଗଲା। ଏଇଟା ମୁଇଁ ଦେଖୁନ୍ ରଖିଦେଇଛେ ସବୁ ଫ୍ରିଜରେ। ହେଇନାଇଁ ତାଲି, ସକାଳୁ ହବା। ଏଇଟା ଥଣ୍ଡା ପାଣି ବୋତଲଟା ନେଇଯିମା। ବୋତଲଟା ଜଣେ ଆମକୁ ଥଣ୍ଡା ଗିଫ୍ଟ କରିଥିଲେ ଯେନ୍ ପାର୍କ ଯାଇଥିନୁ। ଏ ବୋତଲଟା ଏଥିରେ ପାଣି ଭରି ଦେଇଛେ। କେଡ଼େ ହେଲା ଆମେ ନା ଯାଇ ତୁଣ ଆଗ କେତେ ଇଏ କାର କାର ଘରୁ ଠୁଲେଇଛୁ ତୁଣ ଟିକେ କହ ତ। କାର କାର ଘରୁ ମାଗି ଆଣିଛୁ ଯେ? କାର ଘରୁ ଆଣିଛୁ କେନ୍ଟା କହିଦେ। କହ। ଦାଦା ଆଇଲେଟା ଦେଖ ତ। ଦେଖ ବୋଲଛେ। କେନ୍ଟା କାର ଘରୁ ଆଣିଛୁ?
ସେଇଟା ଲିପ୍ସାଟା, ତାପରେ
ଅଣ୍ଡା ଦଉଣ ଲିପ୍ସା ହାରୁ।
ରୋଷେଇ କରିବୁ ଟିକେ।
ଏ ତୁଛା ଡାଲି ତ ଭାତ ଦେଖା ବେଳକୁ ପଖାଳ ଭାତ। ଖଳୁଆ ନାରଦ ତାହେଲେ ଏଇଟା।
ଏଇଟା ଲିପ୍ସାଟା। ତାପରେ ଏଇଟା ସନ୍ତୁଟା।
ସନ୍ତୁଟା ଏଇଟା।
ଏଇଟା। ସନ୍ତୁଟା। ଏଇଟା ସମୀରଟା। ଏଇଟା ପ୍ରାଚୀ ଘରଟା। ଏଇଟା ପ୍ରାଚୀ ଘରଟା।
ପ୍ରାଚୀ ଘର ବି ଆଣିଛ ମା?
ସମସ୍ତଙ୍କ ଘରୁ।
ଲଙ୍କା ସାତଟା, ଚାରିଟା ଲଙ୍କା ତଲେ କେନ୍ଟା ରଖା
ମାଗ।
ଓ।
ତୁଇ ଯାହାକୁ ଯାହାକୁ ଟୁଣ୍ଡଉଛୁ ତାକୁ।
ଟୁଣ୍ଡଉଛେ, ଯାହାକୁ ନା ଟୁଣ୍ଡେଇବାକୁ। ସେପଟେ ପାତଲ ଘଣ୍ଟା ଫେର ପୁଡ଼େଇଛେ ଯେ ଚଟକବାର ଲାଗି।
ହଉ।
ପୁଡ଼ା ପୁଡ଼ି।
କହୁଥିଲି କି?
ଦଳା ଦଳି କରବା ଲାଗି ରଖିଛେ।
ଲଙ୍କା ଦେ। ଆଇଥିଲା ବନି ବାହାରବ।
କହ ମୁଇଁ ଏମିତି 3-4 ଦିନ ଛାଡ଼ିକି ଯିବି ବୋଲତେ।
ନା, ଫୋନ କର ପଳେଇମା। ଏପ୍ରିଲ ରହୁଛି।
ହଁ, ଦଡ଼ା ଦେଇଛେ। ଗାଡ଼ି ଧୁଅ ପୁରା କ୍ଲିୟର ସଫାରେ, ପୁରା ସଫା କର ଝୁଣ୍ଟେଇକି ଝୁଣ୍ଟେଇକି ବୋଲେ ହେଲା। ସର୍ଫ ଦେଇକି, ସାମ୍ପୁ ଦେଇକି ଗାଡ଼ି ପୁରା କ୍ଲିୟର ସେ ସଫା କର। ଲିପ୍ସା ମା, ତମେ ଖାଲି ଦେଖୁଥ ଗାଡ଼ି ସହ ଲାଗିନି।
ବାନ୍ଧି ଖୁଣ୍ଟା ଧର୍ମି। ବାନ୍ଧି ସଫା କର। ଏଇଟା ଦେଖ, ଏଇଟା ସବୁ ଦେଖ। ହଁ।
କେନେ ମଇଳା? କେନେ ମଇଳା ହେଇଛେ ଦେଖ, ଭଲକି କୁହ।
ନହେଲେ ଦେଖ।
ପାଇବ ନହେଲେ ବାନ୍ଧିରେ।
ବାନ୍ଧି ଖୁଣ୍ଟା।
ହଁ।
ପାଇବ।
ପୁରା କ୍ଲିୟର ସେ ସଫା କର ସବୁଆଡ଼ୁ। ଗାଡ଼ି ଅଯତ୍ନ କରୁଛ ମୋ ଗାଡ଼ି ନାଇଁ, ସଫା ସୁତୁରା ନାଇଁ ରଖବା କ।
ନାଇଁ ଦେଖିଲେ ଭଲ ହବ। ହେଲା।
ଏଟା ଚକା ମାନେ ଧୂଳି ଲାଗିছে।
ଚକାରେ ଧୂଳି ଲାଗିছে, ଚକା ଧୁଅ।
ଧୂଳି ଲାଗତା।
ନାଇଁ।
ଚକାରେ ଧୂଳି ଲାଗାଲୁ କି ନାଇଁ? ଆଡ଼େ ଶୁଭ ପଳାଇଲା ନ। ଗାଡ଼ି ସଫା ହେଇଛି କି ନାଇଁ ଖାଲି କହିଦେ।
ଗାଡ଼ି କାମ ବୋହିକି ଧରିକି ଯିବୁ, ଚକାରେ ଧୂଳି ଲାଗେ।
ଇନ ଇନ ଥୁଇଲା।
ଇନ ପରେ।
ଇନ ଇନ।
ଦେ ଇନ ଗୋଟେ ନାଇଁ ପିଇବା।
ଇନ। ଇଆଡ଼େ ମାମୁନି ମା ଫେର ଦେଖୁଛନ୍ ଯେ ଗାଡ଼ି ହେ।
କେମିତି ଗାଡ଼ି ହେଇନି ଆଣିବି ରକମ ରଖିଦେବି ଲେଖା।
ଏ ପଲେଇଲା ସିଧା ଡାଇରେକ୍ଟ ଘର ଭିତରକୁ ରଙ୍ଗ ଆଣିବେ ବୋଇଲେ।
କବାଟ ଦେଇଦେଲେ କେଥରେ। ଶୁଭ, ଯିବୁ ଆଠମଲ୍ଲିକ?
ଏଇখানে ଯାଉଛେ ବାପା, ସେଟା ଆଧାର କାର୍ଡ ଠିକ କରି ଯାଉଛେ।
କାଁ ହେଇଛି ଆଧାର କାର୍ଡ?
କୁମାରଟା ଲଗନାଇବି।
ଏ ମୋ ଆଧାର କାର୍ଡ, ମୁଇଁ ଗଲା ଯିବି ଯାଉଛେ।
ସାର୍ଟିଫିକେଟ୍ କେମିତି କରିବୁ? କୁମାରଟା ଲଗେଇ ସାର୍ଟିଫିକେଟ୍।
ଲାଗିଛି। ଖାଲି ଆଧାର କାର୍ଡରେ ନାଇଁ ଲାଗି।
ଅମୁଲ ପାକଟେ ଦେଇ ଆସ।
ତାରପରେ ଏଇଟା ଟାଇମ୍ ହେଇଥିଲା ନା 8:30 କି 9 ଏମିତି ବାଜିଥିବା। ଏଇଟା ଲିପ୍ସା ମା ଛୁଇଁ ଆଳୁ ସିଝେଇଛନ୍ ଝୋଳ ବନେଇବାର୍ ଲାଗି। ତାପରେ ଏଇଟା ଭାତ ବସେଇବେ, ଚୁଲିରେ ରାନ୍ଧୁଛନ୍ ଏଇଟା। ମୁଇଁ ବି ଚୁଲିରେ ରାନ୍ଧୁଛେ, ସେମାନେ ବି ଚୁଲିରେ ରାନ୍ଧୁଛନ୍। ମୁଇଁ ହେଲେ ହେଲା ଦିନେ 2 ଦିନ ହେଲା ନାଇଁ ରାନ୍ଧତାଲେ ଚୁଲିରେ, ସେମାନେ ରାନ୍ଧୁଛନ୍। ଆଉ କତରା ଲାଗୁଛେ ଚୁଲିରେ ରାନ୍ଧବାର୍ ଲାଗି ବି ବୋଲ ତ ଅଭ୍ୟାସ ହେଇଗଲାନ କିନି, ଗ୍ୟାସ୍ ସୁବିଧା ପାଇଗଲୁନ ବସି ବସିକିରି। ଆଉ କଲା କିଏ ହାତରେ ଧରବା ବୋଲିକି ବୋଲୁଛୁଁ। ଆର୍ ଏଟା ଛୁଇଁ ଆଳୁ ଦେଖୁଛନ୍ ସେମାନେ ହେଲାନ କିନି ବୋଲିକିରି। ଆକ୍ଚୁଆଲି ଏଇଟା କଥା ହଉଥିଲି ମୋର ଫ୍ରେଣ୍ଡସ୍ ସାଙ୍ଗରେ, ଆର୍ ଯେ ଏଇଟା ଭଏସଟା ମ୍ୟୁଟ୍ ହେଇଛେ ଅଟୋମେଟିକ୍। ତାରପରେ ଏପଟେ ବି ମୁଇଁ ଗ୍ୟାସ୍ରେ ବସେଇଥିଲି, ସେମାନେ ଚୁଲିରେ ରାନ୍ଧୁଛନ୍। ଟମାଟୋ ଦୁଇଟା ବି ପୋଡ଼େଇକି ରଖିଛେଁ ଏଇଟା ଚଟକିକିନା ଖାଇବା ଲାଗି। ରୁଟି ସେଙ୍କାରେ ମୁଇଁ ଓଡ଼ଉଛେଁ ଏଇଟା ଥାଳିଟା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ହେଲେ ଲାଇକ୍ ଗୋଟେ କରିବେ। ତ ଦେଖୁନ୍, ଆମେ ଆଜି ଫେର୍ ବୁଲାବୁଲି ବି ଲାଗି ଭିଡ଼ିଓ, ଖାଲି ତ ବୁଲୁଛୁ ଆମେ ଭିଡ଼ିଓ ଲାଗି, ଭିଡ଼ିଓରେ କିଛି ବି ଭିଉ ଯାଉନାହିଁ, ତ ସେଥିଲାଗି ଫେର୍ ବୁଲି ପଳେଇ ଆସିଛୁ। ଦେଖିପାରୁଥିବେ, ଆଉ ମହାଶୟ ଆମର ରେଡ଼ି ହେଇକିନା ଗାଡ଼ିରେ ବସିଛନ୍। ଆର୍ ଆମେ ଅଧା ଦୂର ବି ପଳେଇ ଆସିଲୁନ, ପାଖାପାଖି ତେନ୍ତୁଳି ପଦର, ମାନେ ଆମ ଗାଁ ପାଖରେ ଯେନ୍ ତେନ୍ତୁଳି ପଦର, ଆଉ ଟିକେ ଗଲେ ସେ ପହଞ୍ଚମୁ। ମାନେ ଟିକେ ରିଲ୍ସ ଲାଗି ଅଟକିଥିନୁ, ତ ରିଲ୍ସ ଭିଡ଼ିଓ ଦେଖି ସାରିବେନ ବି ଆପଣମାନେ, ପକେଇ ଦେଇଛେଁ ୟୁଟ୍ୟୁବରେ ଅଲରେଡ଼ି ମୁଇଁ। ତ ଚାଲୁନ୍ ଯିମା ଏବେ ଆଠମଲ୍ଲିକ। ଦେଖ ଟିକେ। ଆଠମଲ୍ଲିକ କେନ୍ ଯାଉଛ? ଏଇ, ଆଠମଲ୍ଲିକ କେନ୍ ଯାଉଛ?
2 ଦିନ 4 ଦିନ ଥରେ ଲେଖା ନାଇଁ ବୁଲେଇଲେ ଘରେ ଡେଲି ଝଗଡ଼ା।
ଝଗଡ଼ା କରୁଛ, ସେଥିଲାଗି ବୁଲେଇ ନେବା।
ବାଧ୍ୟ ହେଇକି, ମାନେ ଇଚ୍ଛା ନାଇଁ ଥିଲେ ବି ସେଟା ବାଧ୍ୟରେ ଯିବାର ହଉଛି, ନହେଲେ ଡିଚି କଡ଼େଇ ସବୁ ୟାରେ ୟାରେ ଉଡୁଛି।
ବାରି ବଗିଚାରେ ସାଥୀ।
ନାଇଁ, ତଥାପି ଗୋଟେ ଭଲ ଜିନିଷ ପାଇଁ ଯାଉଛୁ।
ଭଲ ଜିନିଷ ପାଇଁ ଯାଉଛ? ଏବେ ତ କହୁଥିଲ ମୋ ଲାଗି ବୋଲିକି।
ନାଇଁ, ସେଟା ସେମିତି କହିଥିଲି, କିନ୍ତୁ ସେଠି ଗଲା ପରେ ଆପଣମାନେ ବି ଜାଣିପାରିବେ କେମିତି ଲାଗି ଯାଉଛୁ।
ବଗିଚାରେ ସାଥୀ, ବାଟ ବହୁତ ଦୂର। ନ ହବା କୋଶ୍ଚିନ୍ କରିବ କି ନାଇଁ, ଟିକେ ଭଲ କୋଶ୍ଚିନ୍ ଟିକେ କର। ଏଇଟା ଦେଖୁନ୍, ଆମେ ଆଠମଲ୍ଲିକ ପହଞ୍ଚି ଆସିନୁ। ବ୍ରିଜଟାର ଭିଡ଼ିଓ ନାଇଁ କରି, କେତେ ଦେବି ଗୋଟେ ଭିଡ଼ିଓ ବୋଲିକିରି। ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଦେଖାଉଛେଁ, ଆମେ ପଳେଇ ଆଇଲୁ ଏଟା ଆଠମଲ୍ଲିକ। ଆଜି ହଉଛେ ମଙ୍ଗଳବାର, ତ ହେଥିଲାଗି ଟିକେ ଗହଳି ରହିବେ ଭଳିଆ ଲାଗୁଛେ। ଟାଇମ୍ ନାଇଁ ହୁଏ, ଆହୁରି ଗହଳି ହେବା ମାର୍କେଟ। ଆଜି ଗୁପଚୁପ ନିହା ଆସିତାନି। ଗୁପଚୁପ ଆଜି ନିହା ଆସିକି ଅଲଗା ଜାଗାରେ ବସେଇଛେ କେନ୍।
ଆମେ ଯାତ୍ରା।
ଅଧିକା ଗହଳି। ଏଟା ହଉଛେ ତରଭୁଜ, ଏପଟଟା ହଉଛେ ମାର୍କେଟ। ଏଟା ହଉଛେ ଗାନ୍ଧୀ ଛକ। ସାମସଙ୍ଗ। କଲେଜ ପଢ଼ଲା ବେଳକୁ ଇ ଭିତରେ ମୁଇଁ ସବୁବେଳେ ରିଚାର୍ଜ କରୁଥିଲି ମୋବାଇଲ। ମାନେ ଛୋଟିଆ ମୋବାଇଲ ହେତିକି ବେଳେ ଧରିଥିଲି, ଧଳା ମୋବାଇଲଟା ମାଇକ୍ରୋମାକ୍ସର। ଆଉ ହେନେ ସବୁବେଳେ ମୁଇଁ ରିଚାର୍ଜ କରୁଥିଲି, ମାନେ ମେନ୍ ବାଲାନ୍ସ ସେତିକି ବେଳେ ସେ ଟାଇମ୍ରେ ଥିଲା। ସାଇକେଲ ମାଡ଼ି ମାଡ଼ି ପ୍ରତ୍ୟେକ ଦିନ ଏ ପଟୁ ଆସୁଥିଲି ମୁଇଁ। ଏ ରାସ୍ତାରେ, ଏ ରାସ୍ତା ପୁରା ପାଣି ଘାଟ ହେଇଥିଲା ମୋର୍ ଲାଗି, ଡେଲି ଯିବା ଆସିବା ସାଇକେଲ ପୁଣି ମାଡ଼ି ମାଡ଼ି। ତ ଆମେ ଆସିଛୁ ସ୍ୱସ୍ତିକ ଜୁଏଲାରୀ। ତ ଚାଲୁନ୍ ଏବେ ସ୍ୱସ୍ତିକ ଜୁଏଲାରୀକୁ ଯିମୁ। ବଣିଆନେ ଟିକେ କାମ ଅଛେ। ମୁଇଁ ଦେଖାଉଛି ଆପଣମାନଙ୍କୁ କାଣା କିଣିବି ଯେ। ଏଇଟା ହଉଛି ସ୍ୱସ୍ତିକ ଜୁଏଲାରୀ ଘର, ଦେଖିପାରୁଥିବେ ଶାଗୁଆଟା। 916 ହଲ୍।
କାଟିଦେବୁନି।
ହଉ, ଯାଉଛି, ଦେଇଦେଇକି ଆସିବ। ଯା, ଦେଇଦେଇକି ଆସିବ।
ଚାଲ ଆଜି ମାର୍କେଟ ବୁଲମା ଆଜି, ମାଛ ମାର୍କେଟ। ନାନୀ ପରା ମହାନ୍ତି ଘରକୁ ଯାଇଥିବେ। ନାନୀ ପରା ମହାନ୍ତି ଘରକୁ ଯାଇଥିବେ। ଷ୍ଟେସନାରୀ। ତରଭୁଜଟେ ଧର। ମୁଁ ବ୍ଲାଉଜ ପିସ୍ଟା ଆଣିଥିଲେ କି ସିଲେଇ ଥାଇତି, ଭୁଲି ଗଲି। ଏଟା ହଉଛି ମାର୍କେଟ। ମଙ୍ଗଳବାରକୁ ମଙ୍ଗଳବାର ବସିସି ଏଠାନେ। ଏପଟେ ଲୁଗାପଟା। ମୁଇଁ ଏଇଟା ଗୋଟେ ଅଛି ଦୋକାନରେ। ଆଉ ବ୍ୟାଗ୍ ଏଇଟା, ଏଥିରେ ବାଇଗଣ ଆଉ ଟମାଟୋ ଫମାଟୋ କାଁ କାଁ ନମା। ଜାଲ ବି ବିକ୍ରି ହଉଛି ଏନେ।
କେଜି 15 ଟଙ୍କା, କେଜି 15।
ତାରପରେ ସେନୁ ପଳେଇ ଆସିଥିନୁ ଆମେ ଏଇଟା ATMକୁ, ମାନେ SBI, state bank ATMରେ ପଇସା ଟିକେ ଉଠେଇବାର ଅଛି। ଆଉ ପଇସା ଉଠେଇକିଟା ପଳେଇମୁ ଘରକୁ। ଆକ୍ଚୁଆଲି ଆସିଥିଲି ମୁଇଁ ମଙ୍ଗଳସୂତ୍ରଟେ ଲାଗି, ମାନେ ସୁନାରଟା। ଆଉ ଦେଖା ଦୁଖି କଲି ଆର୍ ସେନେ ଭିଡ଼ିଓ ବି ନାଇଁ ବନେଇଲି। ବାସ୍ ଖାଲି ବର୍ତ ପେଡ଼ିର ମାନେ ବାହୁଟି, ମାନେ ଡେଣାରେ ଯେନ୍ଟାକି ପିନ୍ଧସନ୍ ରୂପାରଟା, ସେଟା ଟିକେ ଦେଖା ଦୁଖି କଲି। ସେଟା ବି ଆଣବାର୍ ଲାଗି ଯାଇଥିଲି, ହେଲେ ବି ପସନ୍ଦ ନାଇଁ ପଡ଼ଲା। ଆର୍ ରେଟ୍ ଆଉ ଡିଜାଇନ୍ ପସନ୍ଦ ନାଇଁ ହେଲା। ରେଟ୍କୁ ଦେଖିଲା ବେଳକୁ ଆଉ ଯେନ୍ଟା ବି ମନ ଲାଗୁଥିଲା, ମାନେ ସେଟା ବଡ଼ ବଡ଼ଟା ଟିକେ ଅଧିକା ବଡ଼ ବଡ଼, ମାନେ ବଡ଼ଟା ଟିକେ ମୋତେ ଭଲ ନାଇଁ ଲାଗେ। ଛୋଟିଆଟା ହେଇଥିଲେ ଟିକେ ଟିକେ ଭଲ ହେଇଥିଲା। ଛୋଟିଆଟା ଡିଜାଇନ୍ ବି ଭଲ ନାଇଁ ଥିଲା। ତ ସୁନାର ମଙ୍ଗଳସୂତ୍ରଟେ ଲାଗି ଯାଇଥିଲି ସତ କଥା, ତ ନାଇଁ ଆଣିଲି, ପଳେଇ ଆସିଲି। ତଥାପି 25,000 ଆଉ 30,000 ଭିତରେ ମିଳିଯିବା ବୋଲିକି କହିଲା।
ହ୍ୟାଲୋ।
ବାକି ମୋର ପସନ୍ଦକୁ ନାଇଁ ଆସିଲା ଡିଜାଇନଟା କୌଣସିଟା ବି। ଆଉ ବାହାଘର ଲାଗି ସବୁ ସରିଯାଇଛି ସେ କହିଲା। ଆଉ ବାହାଘର ସିଜନଟା କିନି ଯାହା ଆସିଲେ ସବୁ ନେଇଯାଉଛନ୍, ଆଉ ରବିବାର ଆସ୍ବା ବୋଲିକି ସେ କହିଛେ।
କେନ୍ ଆସ ତ।
ଆଉ ଦେଖମା, ହେବା ବେଲେ ଆଣମା, ନାଇଁ ତ ନାଇଁ।
ଏତିକି ଅଛି, କେତେ ଉଠିବ କି?
ହେତିକି ବେଳକୁ କେଜାଣି ମନ ବଦଳି ଯାଇଥିବା ନାଇଁ କାଣା ଯେ ଆଣିଥାଇତି।
ଇଏଟା ତ୍ରିପଲ ନମ୍ବରଟା।
ଏଥିରେ ଆଣି ହେବା କି ନାଇଁ ହେବା ଯେ କେଜାଣି, ଦେଖମା।
ଆସ। ଗେଟ୍କୁ ଆସ, ଗେଟ୍କୁ ଆସ।
ନାଇଁ ତ ନାଇଁ। ଇନୁ ଆର୍ କିଛି ବି ନାଇଁ ନା, ପଇସା ଉଠେଇ ସାରିଲେ ଦେଖୁନ୍ ମହାଶୟ ଆମର। ଆଉ ଏବେ ଏଇଟା ଆମେ ଘରକୁ ଡାଇରେକ୍ଟ ପଳେଇ ଆସିଲୁ।
ଭିଡ଼ି ଦର୍ପଣ ଦେଖା